ଢେଙ୍କାନାଳ ପୌରପାଳିକା ପକ୍ଷରୁ ଢେଙ୍କାନାଳ ସହରକୁ ସ୍ୱଚ୍ଛ ଓ ସୁନ୍ଦର କରି ଗଢ଼ି ତୋଳିବାକୁ ସଫେଇ ଓ ପ୍ଲାଷ୍ଟିକ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବସ୍ଷ୍ଟାଣ୍ଡଠାରୁ ବାହାରି ଢେଙ୍କାନାଳ କଲେଜ ବାଇପାସ୍ ପର୍ଯ୍ୟନ୍ତ, ବାଜିଚୌକଠାରୁ ବାହାରି ହାଟ ରୋଡ ପର୍ଯ୍ୟନ୍ତ ଓ କାଲଟାକ୍ସଠାରୁ କୋରିଆଁ ବାଇପାସ୍ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସଚେତନତା ରାଲି ବାହାରି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନମାନଙ୍କରେ ବ୍ୟବସାୟୀମାନଙ୍କୁ ପଲିଥିନ୍ ବା ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ଅଳିଆକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବା ସହିତ ସ୍ୱଚ୍ଛ ଅଳିଆ ଗାଡ଼ିରେ ଅଳିଆ ପକାଇବା ପାଇଁ ସଚେତନ କରାଇଥିଲେ। ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର, ନିର୍ବାହୀ ଅଧିକାରୀ ଅଶ୍ୱିନୀ କୁମାର ଦାସ, ପୌରଯନ୍ତ୍ରୀ ରଶ୍ମିତା ମିଶ୍ରଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ପୌର କର୍ମଚାରୀ ଓ ସ୍ୱଚ୍ଛ ସାଥୀମାନେ ସହରରେ ସଚେତନତା ବାର୍ତ୍ତା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।